ହାଏ ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛୁ ଆପଣଙ୍କୁ ମୋର ଗୋଟେ ଫ୍ରେଶ୍ ବ୍ଲଗକୁ। ତେବେ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଆଜି ମୁଖୁରା ଗ୍ରାମରେ ଅଛି। କ'ଣ ଆଜି ହେଉଛି ଗ୍ରାମରେ?
ଏଟା ମୁଖୁରା ଗ୍ରାମର ରୋହଣିଆ କପିଳମୁନି ପଡ଼ିଆରେ ରାମନବମୀ ଉପଲକ୍ଷେ ନବରାତ୍ର ଠାରୁ ରାମଚରିତ ମାନସ ପ୍ରଭୁ ଶ୍ରୀରାମଙ୍କ ମାତା ସୀତାଙ୍କର ଚାଲିଛି। ଆଜି ହେଉଛି ତାଙ୍କର ସପ୍ତମ ଦିନ। ସବୁଦିନ ରାମଚରିତ ମାନସରେ ପ୍ରବଚନ ହେବା ସହ ମାନେ ପୁରା ରାମଙ୍କ ଗାଥା ଗୀତିନାଟ୍ୟ ମାଧ୍ୟମରେ ଦେଖାଯାଉଛି ଶହ ଶହ।
ଏଇଟା କ'ଣ ପ୍ରତ୍ୟେକ ବର୍ଷର ଥରେ ବୋଧେ ହୁଏ ଏଇଟା?
ଆଜ୍ଞା, ପ୍ରତି ବର୍ଷରେ ଏଇ ରାମନବମୀରେ ହିଁ ହୁଏ।
ହଁ, ତେବେ ଦେଖନ୍ତୁ ଏଠି କେତେ ଲୋକ ମାନେ ଆସିଛନ୍ତି ସବୁ। ମୁଁ ଦେଖେଇବି ଆପଣଙ୍କୁ ସବୁ। ଦେଖନ୍ତୁ, ଏଇଟା ତାଙ୍କ ଏଣ୍ଟ୍ରି ଗେଟ୍ ଦେଖନ୍ତୁ ଏଇ। ତେବେ ଚାଲନ୍ତୁ ଭିତରକୁ ଯିବା, ଦେଖିବା କ'ଣ କେମିତି ହେଇଛି ଭିତରେ। ତେବେ ଚାଲନ୍ତୁ ଭିତରକୁ ଯିବା। ତେବେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ହଉଛି ଏଣ୍ଟ୍ରି ଗେଟ୍। ଦେଖନ୍ତୁ କେତେ ସୁନ୍ଦର ଭାବରେ ସଜା ବି ହେଇଛି। ଦେଖନ୍ତୁ, ଏଇଟା ଗୋଟେ ହେଲା ଗାଁ ପୋଖରୀ। ଦେଖନ୍ତୁ ଚାରିକଡ଼ିଆ ଦେଖନ୍ତୁ କେତେ ସୁନ୍ଦର ଭାବରେ ଲାଇଟ୍ ମଧ୍ୟ ଖଞ୍ଜା ବି ହେଇଛି। ଦେଖନ୍ତୁ।
ଆମ ଭିତରେ ଯୋଉ ଦୁର୍ବୁଦ୍ଧି ଅଛି, ଯୋଉ
ଦେଖନ୍ତୁ ମନ୍ଦିର ବି ଦେଖନ୍ତୁ।
ଜୁମ୍ କର।
ଯଦି ଜ୍ଞାନ ଚର୍ଚ୍ଚାକୁ ଆମେ ନ ଶୁଣିବା, ତାହେଲେ ଦୂର ହେବ କେମିତି?
ଆମେ ଯାଉଛେ ମନ୍ଦିର ଆଡ଼କୁ।
ତେଣୁ ଶ୍ରୁତ୍ୱା ଜ୍ଞାନମବାପ୍ନୋତି ଶ୍ରୁତ୍ୱା ତେଜତି ଦୁର୍ମତି।
ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି।
ଶ୍ରୁତ୍ୱା ମୋକ୍ଷମବାପ୍ନୁୟାତ୍।
ମନ୍ଦିରଟାକୁ ଜୁମ୍ କରିଦେ।
ଆଉ ମୋକ୍ଷ।
ତେବେ ଦେଖନ୍ତୁ, ଏଇଟା ହଉଛି ବାବା କପିଳ ଦେବଙ୍କ ମନ୍ଦିର।
ତେଣୁ ଆମେ ବଡ ବିଲ୍ଡିଂ ବନେଇ ପାରିବା।
ଏଇଟା ଦେଖନ୍ତୁ ରାମ ସୀତାଙ୍କ ମନ୍ଦିର ଦେଖନ୍ତୁ।
ବହୁତ ବଡ ବଡ ଗହଣା।
ଯାଉଛୁ ଆମେ ଏବେ ତାଙ୍କ ପାଖକୁ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ ଯଜ୍ଞ ବେଦୀଟା।
ଏ ଧନ ଆମକୁ ସୁଖ ଦେବ। ବଢିଆ ଗାଡି, ବଢିଆ ପତ୍ନୀ, ବଢିଆ ପୁତ୍ର ଝିଅ, ମାନ ଯଶ ପ୍ରତିଷ୍ଠା, ଜମି ବାଡି, ସୁନ୍ଦର ଘର ମକାନ, ଇଏ ଆମକୁ
ଦେଖନ୍ତୁ, ଏଇଟା ହଉଛି ଯଜ୍ଞ ବେଦୀ ବା ଯଜ୍ଞ କୁଣ୍ଡ। ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଛି।
ଟଙ୍କାରେ ଶାନ୍ତି ପାଇଯିବେ? ବଡ ବିଲ୍ଡିଂ ବନେଇଲେ ଶାନ୍ତି ପାଇଯିବେ? 40 ଲକ୍ଷର ଗାଡି କାର ଚଢିଲେ ଶାନ୍ତି ପାଇଯିବେ? ସୁଖ ପାଇବେ। ଆ ନାଁ ହେଲା ସୁଖ। ସାଂସାରିକ ଜ୍ଞାନ ମଣିଷକୁ ସୁଖ ଦିଏ। ଆଉ ଗୋଟେ ଅଛି ଆଧ୍ୟାତ୍ମିକ ଜ୍ଞାନ, ଯୋଉ ଆଧ୍ୟାତ୍ମିକ ଜ୍ଞାନ ମଣିଷକୁ ଶାନ୍ତି ଦିଏ। ଯେ ପର୍ଯ୍ୟନ୍ତ ଆମ ଭିତରେ ଆଧ୍ୟାତ୍ମିକ ଜ୍ଞାନ ନ ଆସିଥିବ, ଆମେ ଆମକୁ ଚିହ୍ନି ନଥିବା।
ହଉ, କୁହନ୍ତୁ ନା ଟିକେ ଆପଣ, ଏଇ ଯୋଉ ଯଜ୍ଞ କୁଣ୍ଡ ହେଇଛି ଏତେ କେମିତି କଣ ହୁଏ?
ଏହା ଯଜ୍ଞବେଦୀ। ଏହା ପ୍ରଥମ ଦିନରୁ ରାମନବମୀ ପର୍ଯ୍ୟନ୍ତ ପ୍ରତିଦିନ
ଆଚ୍ଛା, କାମ, କ୍ରୋଧ,
ଯୋଡ଼ି ସ୍ୱାମୀ ସ୍ତ୍ରୀ ଯୋଡ଼ି ବସୁଛନ୍ତି, ଯଜ୍ଞ ଚାଲେ।
ମୋହ, ଇଏ ସବୁ ଯୋଉ
9 ଦିନ ଯାଏଁ ନବମୀ ପର୍ଯ୍ୟନ୍ତ ଚାଲିବ।
ଦୁଷ୍ଟ ଜିନିଷ ନରକର ସିଏ ଆମ
କପିଳମୁନିଙ୍କ ମନ୍ଦିର, ଯାହାକି ଏଇ ପୋଖରୀରୁ ଆପେ ବାହାରିଥିଲେ ଆଜିକି 80 ବର୍ଷ ତଳର। ଆଉ ଏଠି ଦେଖୁଛନ୍ତି ହନୁମାନଜୀଙ୍କ ମନ୍ଦିର। ଆଉ ତାଙ୍କ ପଡକୁ ଅଛନ୍ତି ପ୍ରଭୁ ଶ୍ରୀରାମଚନ୍ଦ୍ର ଓ ମାତା ସୀତାଙ୍କ
ଦେହକୁ ତ ସାବୁନ ଘଷେଇ ଦଉଛନ୍ତି। କିନ୍ତୁ ହିଂସା, କ୍ରୋଧ, ଲୋଭ, ମୋହ ଯୋଉ ଜାଗାରେ ରହୁଛନ୍ତି, ତାକୁ କୋଉ କେଉଁ ସାବୁନରେ ଧୋଇବ?
ଦେଖନ୍ତୁ, ଏଇଟା ଦେଖନ୍ତୁ, ଏଇଟା ଆପଣଙ୍କର ରାମଙ୍କ ମନ୍ଦିର ଆଉ ମାତା ସୀତାଙ୍କ ମନ୍ଦିର ମଧ୍ୟ।
ଅଛି କିଛି ସାବୁନ? ତେଣୁ ଯଦି ଏଇଟା ଗୋଟେ ଘଣ୍ଟା ଏପଟ ସେପଟ ହେଇଗଲା ବେଳକୁ ଦେହ ଖରାପ ହେଇଯାଉଛି, ତାହେଲେ ଏଇ ଯୋଉ ଦୁର୍ଗୁଣ ସବୁ ଆମ ମନକୁ ଧରିକି ବସିଛି, ତାହେଲେ ତା ଦ୍ୱାରା ଆମେ କେତେ ରୋଗାକ୍ରାନ୍ତ ନ ହଉଥିବା, ତା ଦ୍ୱାରା ଆମେ କେତେ ପତିତ ନ ହଉଥିବା, ତେଣୁ ତାକୁ ଆମେ କେମିତି ବାହାର କରିବା?
ଏଇଟା ଦେଖନ୍ତୁ। ହନୁମାନଙ୍କ ମୂର୍ତ୍ତି ବି ଅଛି ଦେଖନ୍ତୁ ଆଗରେ। ଏଇଟା ହଉଛି ଯଜ୍ଞ କୁଣ୍ଡ।
ତାକୁ ବାହାର କରିବାର ଆଉ କୌଣସି ଉପାୟ ନାହିଁ ବିନା ଶୁଣିବା। ନ ଶୁଣିଲେ ମହତ୍ ଯୋଉ ତେଣୁ ସୁଖ ପାଇଁ ତ ସାଂସାରିକ ଜ୍ଞାନ ଆବଶ୍ୟକ, କିନ୍ତୁ ଶାନ୍ତି ପାଇଁ ଆଧ୍ୟାତ୍ମିକ ଜ୍ଞାନ ଆବଶ୍ୟକ।
ଚାଲନ୍ତୁ ଭିତରକୁ ଯିବା, ଦେଖିବା କେମିତି କଣ ପ୍ରବଚନ ଚାଲିଛି। ତେବେ ଚାଲନ୍ତୁ ଦେଖିବା ଭିତରେ।
ତେଣୁ ଶାନ୍ତି କେବଳ ମନ ଦ୍ୱାରା ହିଁ ପ୍ରାପ୍ତ ହୁଏ।
ଦେଖନ୍ତୁ ସବୁ କେତେ ସାରା ଲୋକ ସବୁ ଆସିଛନ୍ତି।
ଶାନ୍ତି ମନରେ ଥାଏ, ବାହ୍ୟ ବସ୍ତୁରେ ନାହିଁ, ଦେହରେ ନଥାଏ। ଦେହ ଦ୍ୱାରା ଆମେ ଯାହା ଭୋଗ କରିବୁ ତାକୁ ସୁଖ କହନ୍ତି, ଆଉ ମନ ଦ୍ୱାରା ଯେଉଁ ସୁଖକୁ ଭୋଗ କରାଯାଏ ତାକୁ ଶାନ୍ତି କହନ୍ତି। ତେଣୁ କହନ୍ତି, ଆମେ ଯେତେବେଳେ ଦେହକୁ ସୁନ୍ଦର ଭାବରେ ସଜାଉ ଆଉ ଆଇନା ପାଖରେ ଛିଡ଼ା ହେଇଯାଉ, ବାହାରେ ଚେହେରା ଅଲଗା ଥାଏ, ଆଉ ସମସ୍ତେ ଯେତେବେଳେ ଆଇନା ପାଖକୁ ଯାଆନ୍ତି ସେମାନଙ୍କ ମୁହଁରେ ଟିକେ ନା ଟିକେ ହସ ବାହାରି ପଡ଼ିବ ନିହାତି। କାରଣ ଆଇନା ଆଗରେ ଛିଡ଼ା ହେଲା ମାନେ ଆପେ ଆପେ ହସଟା ବାହାରିବ ନିଜ ରୂପକୁ ଦେଖିକି। ଆଉ ଆଇନା ଆଗରେ ଆମେ ଦେହକୁ ସଜେଇ ଦେଲେ ଭାରି ସୁଖ ପାଉ, ମୁଁ ଭାରି ସୁନ୍ଦରୀ ବା ସୁନ୍ଦର। କିନ୍ତୁ ମନକୁ ସଜେଇବ କୋଉଠି? ମନକୁ ସଜେଇବ କୋଉଠି? ମନକୁ ସଜେଇ ପାରିବନି। ତମେ କଣ ପୁଣ୍ୟ କଣ ପାପ କରିଛ ମନ ହିଁ ଜାଣିଛି, ଆଉ ଉପରେ ଯାଇକି ମନ ହିଁ ସାକ୍ଷୀ ଦବ। ସବୁ ଶୁଭ ଅଶୁଭ କର୍ମର ସାକ୍ଷୀ ତମ ମନ। ପାପ ପୁଣ୍ୟ ଯାହା କରିଛୁ ତୁ ପ୍ରାଣୀ, ପାପ ପୁଣ୍ୟ।
ସଜାଇ ହୁଏ ନା ମନ, ସଜାଇ ହୁଏ ନା ମନ। बोलिए सियावर रामचंद्र भगवान की, बांके बिहारी लाल की। କାଲିର କଥା ପ୍ରସଙ୍ଗରେ ଆମେ ଗର୍ଭବତୀ ନାରୀ କିନ କରିପାରେ ଲୋକ ପ୍ରଭୁ ଅନ୍ଧ ହୋଇ କ୍ଷଣେ ସେ ମାରିପାରେ ଗର୍ଭବତୀ ନାରୀ। ପ୍ରଭୁ ମଣିଷକୁ ଅନ୍ଧ କରି
ଅଛି ନିଶ୍ଚିତ ଭାବରେ ବହୁ ଭାଗ୍ୟ ଆମମାନଙ୍କର। ଦ୍ୱିତୀୟ ଭାଗରେ, ମଧ୍ୟ ଭାଗରେ କାଲିର ବିଷୟବସ୍ତୁ ସୀତା ବିବାହର କଥା ଥିଲା। ଗୋଟିଏ ସଙ୍ଗୀତ ଆମ ସମସ୍ତଙ୍କର ମନକୁ ଆଜି ନିଶ୍ଚିତ ଭାବରେ ଆନ୍ଦୋଳିତ କରୁଥିବ। ବାରମ୍ବାର ସେ ସଙ୍ଗୀତ ଆବୃତ୍ତି କରୁଥିଲେ। ସେଇଟା ଥିଲା ମର୍ଯ୍ୟାଦା ପୁରୁଷ ଶ୍ରୀରାମଚନ୍ଦ୍ରଙ୍କର ଶୋଭା ସମ୍ପର୍କରେ ସଙ୍ଗୀତ। କି ଶୋଭା ସଖୀ ଦେଖଲ କି ଶୋଭା, ପଦଟାର ଅଳ୍ପ କିଞ୍ଚିତ ଅଂଶ ମୋର ମନ। ଶୋଭା ବିମଣ୍ଡିତ ହେଇଛନ୍ତି ଭଗବାନ ଯୁଗ ଯୁଗ ଧରି। ଥରେ କେତେ ଜଣ ଭକ୍ତ ସତ୍ୟ ସୁନ୍ଦର ଏବଂ ଶ୍ୟାମଳ ବର୍ଣ୍ଣ, ଶ୍ରୀକୃଷ୍ଣ ଭଗବାନ କାହିଁକି ଏତେ ଶ୍ୟାମଳ ବର୍ଣ୍ଣ ଏବଂ ଏତେ କମନୀୟ ରୂପକାନ୍ତି ବହନ କରିଛନ୍ତି? ମହର୍ଷି ଦୟାନନ୍ଦ ସରସ୍ୱତୀ କହିଲେ, ଯାହାଙ୍କର ସୃଷ୍ଟି ସୁନ୍ଦର, ଯିଏ ସୁନ୍ଦର ସୃଷ୍ଟି ତିଆରି କରନ୍ତି, ସିଏ ଯଦି ସୁନ୍ଦର ନ ହେବେ, ତାହେଲେ ସୃଷ୍ଟିଟା କେମିତି ସୁନ୍ଦର କରିପାରିବେ? ତଥାପି ଭକ୍ତମାନେ ସନ୍ତୁଷ୍ଟ ହେଲେନି। କହିଲେ, ନା, ଆଉ କଣ ଅଛି କୁହନ୍ତୁ। ତ କହିଲେ, ଯାହାଙ୍କର ବାଣୀ ସୁନ୍ଦର, କାରଣ ସେ କେମିତି ସୁନ୍ଦର ହେବେ ନାହିଁ? ସେଇଥିପାଇଁ ତ ସେ ସୁନ୍ଦର। ପୁନଶ୍ଚ ପ୍ରଶ୍ନର ଉତ୍ତର ଦେଲେ, କହିଲେ, ଯାହାଙ୍କର ଲୀଳା ସୁନ୍ଦର। ଆମେ ଯାହା କାମ କରୁ ତାକୁ କୁହାଯାଏ କାର୍ଯ୍ୟ ବା କର୍ମ, ଆଉ ଭଗବାନ ଯାହା କରନ୍ତି ତାକୁ କୁହାଯାଏ ଲୀଳା। ତେଣୁ ଯାହାଙ୍କର ଲୀଳା ସୁନ୍ଦର, ସିଏ ନିଶ୍ଚିତ ଭାବରେ ସୁନ୍ଦର। ଏଇଥିପାଇଁ ମର୍ଯ୍ୟାଦା ପୁରୁଷୋତ୍ତମଙ୍କର ସୃଷ୍ଟି ସୁନ୍ଦର, ମର୍ଯ୍ୟାଦା ପୁରୁଷୋତ୍ତମଙ୍କର ବାଣୀ ସୁନ୍ଦର, ମର୍ଯ୍ୟାଦା ପୁରୁଷୋତ୍ତମଙ୍କର ଲୀଳା ସୁନ୍ଦର, ସେଇଥିପାଇଁ ବୋଧହୁଏ ସୁନ୍ଦର। କାଲି ସୀତା ଏବଂ ପରିଚାରିକା କହୁଥିଲେ, ସଖିଲ ଆହା କି ସୁନ୍ଦର ଶୋଭା।